ଭାଙ୍ଗିଲା ଦୀର୍ଘ ବର୍ଷର ପରମ୍ପରା, 16 ବର୍ଷ ପରେ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସିଧାସଳଖ ଜନତାଙ୍କ ସମସ୍ୟା ଶୁଣିଲେ ମୋହନ ସରକାର। 15 ମିନିଟ୍ରେ 15 ବର୍ଷ ସମସ୍ୟାର ସମାଧାନ କଲେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ବି ବୁଝିଲେ ଲୋକଙ୍କ ଦୁଃଖ। ଜନତା ଏବଂ ସରକାରଙ୍କ ଭିତରେ ଥିବା ଲୌହ ପ୍ରାଚୀର ହଟିଲା, କହିଲେ ସିଏମ୍। ସାରା ଦେଶରେ ଆଜିଠୁ ଲାଗୁ ହେଲା ନୂଆ ଅପରାଧିକ ଆଇନ। ରାଜଧାନୀ ଦିଲ୍ଲୀରେ ରୁଜୁ ହେଲା ଭାରତୀୟ ନ୍ୟାୟ ସଂହିତାର ପ୍ରଥମ ଏଫଆଇଆର୍। ଭାରତୀୟଙ୍କ ଦ୍ୱାରା ଭାରତୀୟଙ୍କ ପାଇଁ ଭାରତୀୟ ସଂସଦରେ ପ୍ରଣୟନ ହୋଇଥିବା ଆଇନରେ ସମସ୍ତଙ୍କୁ ତ୍ୱରିତ ନ୍ୟାୟ ମିଳିବ, କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସ୍ୱାଗତ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସିଏମ୍କୁ ଭେଟିଲେ ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ଧଳ। ନିର୍ବାଚନୀ ଇସ୍ତାହାରକୁ ନଜରରେ ରଖି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ପାଇଁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଆଗାମୀ ବଜେଟ୍, ପୁରୀ ରଥଯାତ୍ରାର ସୁପରିଚାଳନା, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ହେଲା ଆଲୋଚନା। ଏଣିକି ବନ ବିଭାଗର ବିନା ଅନୁମତିରେ ତାଳ ଗଛ କାଟିଲେ ଗଣିବେ ତଣ୍ଡ। ବଜ୍ରପାତ ଜନିତ ମୃତ୍ୟୁହାର ହ୍ରାସ ଉପରେ ସରକାରଙ୍କ ଗୁରୁତ୍ୱ। ଚଳିତ ବର୍ଷ ରାଜ୍ୟରେ 19 ଲକ୍ଷ ତାଳ ଗଛ ଲଗାଇବାକୁ ନିଷ୍ପତ୍ତି। ଶ୍ରୀଗୁଣ୍ଡିଚାରେ ଶ୍ରୀମନ୍ଦିରରେ ଭିଆଇପିଙ୍କୁ ପ୍ରବେଶ ମନା। କାଲି ପୁରୀରେ ଘୋଷଯାତ୍ରାର ଚୂଡ଼ାନ୍ତ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ସୁସ୍ଥତା ପାଇଁ ପ୍ରସ୍ତୁତ ହେଲା ଦଶମୂଳ ମୋଦକ। ଆଜି ଅନୁଷ୍ଠିତ ହେଲା ଚକା ବିଜେ ନୀତି।